ଆମ ଅଳସୁଆ ହେଇକି ଶୋଇଛି। ରାତିରେ ଆମ ଫ୍ୟାନ୍ଟା ହେଲା ଖରାପ ହେଇଗଲା। ଖରାପ ହେଇଗଲା ମାନେ ତା ଉପରୁ ଗୋଟେ ନଟ୍ ହେଲା ଗଳିଲା, ମାଡ଼ ହେଇକି ତଳେ ପଡ଼ିଲା। ମୁଁ କହିଲି କ'ଣ ଖସି ପଡ଼ିବ କି କ'ଣ ହେବ ବୋଲି ସେ ଫ୍ୟାନ୍ଟାକୁ ହେଲା ବିକଳରେ ବନ୍ଦ କରିଦେଇକିରି ଆଉ ଷ୍ଟାଣ୍ଡ ଫ୍ୟାନ୍ଟା ଆଣିକି ଲଗେଇଛୁ। ତ ଷ୍ଟାଣ୍ଡ ଫ୍ୟାନ୍ ତମେ ଶୋଇଥିବ ଯୁଆଡ଼େ, ତାର ବିପରୀତ ଦିଗରେ ହେଲା ବୁଲି ବୁଲିକା ରହିଯାଉଛି। ଆଉ ସେଇଥିପାଇଁ ଖାଲି ଗଡ଼ୁଛି। ଉଠୁ, ଉଠୁନୁ, ଏଇନା ସ୍କୁଲ ଟାଇମ୍ ହେଇଯିବ। ଉଠ ଯା, ଉଠୁ, ଉଠୁନୁ। ଆଉ ଦୁଇଟା ଆଣିଥିଲେ ହେଇଥାନ୍ତା ଶାଗ ଯେ ସେ ପୋକା ଭଳିଆ ଦେଖାଗଲା, ଆଣିଲିନି ଆଉ। ଆମର ଏପଟେ ସଜନା ଶାଗ ବଛା ଚାଲିଛି, ଆଉ ଏପଟେ ମୁଁ କଲରା ଥୋଇଛି, କଟା ହେବ। କିଛି ନଥିଲେ କହିଥାନ୍ତା ୟାକୁ ମୁଁ ଖାଇବିନି। ଆୟୁର କିନ୍ତୁ ଭଲ ନା, ଆୟୁର ଶାଗ ଭଲ ଆଉ କଲରା ଭଲ। ରଖିଦେବି ପଖାଳ, ଆଇଲେ ଖାଇବୁ। ଆଁ ସଜନା ଶାଗ ଆଉ ସଜନା ଶାଗ ଭଜା, କଲରା ଭଜା ସରିଗଲା। ଆଉ ଏବେ ହେଲା ଆମ ବୋଉଙ୍କ ପାଇଁ ସନ୍ତୁଳା ହେଲା ବସିଛି। ତ ଆଳୁ ପଡ଼ିବନି, ଖାଲି ଭଣ୍ଡା, କଦଳୀ ଆଉ ବାଇଗଣ ପଡ଼ିକି ସନ୍ତୁଳା ବସେଇଛି। ଆଉ ଆଜି ବି କେଉଁଥିରେ ଆଳୁ ପକେଇନି। ମୋ ଝିଅ ଥିଲାବେଳେ ସେ ଖାଲି କହିବ ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ଏମିତି ହେବ। ତା ପାଇଁ ବାଧ୍ୟ ହେଇକିରି ଆଳୁ ପକେଇବା ହେବ। ଆଉ ମୋ ପୁଅ ତ ଜାଣିକିରି ଆଳୁ ଖାଏନି, ଆଉ ଝିଅ ଯେହେତୁ ନାହିଁ, ସେଥିପାଇଁ ଆମେ ଯାହା ଚାହୁଁଛୁ ହେଲା ସେଇଆ ହେଲା କରୁଛୁ। ତାପରେ ମୋ ଖାଦ୍ୟରେ କିଛି କମ୍ପ୍ରମାଇଜ୍ କିଛି ନାହିଁ, ଆଉ ମୁଁ ଯାହା ପାରିବି ତାହା ହେଲା ଖାଇବି, ସବୁ ଆଡ଼ଜଷ୍ଟ କରିବି। ତ ଏବେ ଯାଉଛି, ବାସନ ହେଲା ଗୋଟେଇକି ଥୋଇ ଦେଇଛି, ଆଉ ଖାଇଥିଲେ ସବୁ। ଆଉ ଏପଟେ ରୁମ୍ ଗୁଡ଼ା କିଛି ସଜଡ଼ା ସଜଡ଼ି ହେଲା କରିନି, ସେମିତି ହେଲା ପଡ଼ିଛି। ଆଉ ଯାଉଛି ସେ ବି ସଜଡ଼ା ସଜଡ଼ି ହେଲା ସବୁ କରିଦେବି। ତାପରେ ଲୁଗାପଟା ସବୁ ପଡ଼ିଛି ହେଲା ଧୁଆ ଧୋଇ ହେବ। ମାନେ କାମ ସକାଳୁ ଉଠିଲା ମାତ୍ରକେ ଆଉ ରେଷ୍ଟ ନାହିଁ। ଆଉ ଆଜି ମିଟିଂ ବି ହେଲା ରଖିଥିଲି, ସେଇଟା କ୍ୟାନସଲ୍ କରିବି କି ନାହିଁ, ବ୍ୟାଙ୍କ ଯିବି ବୋଲି ଆଉ ଯାଇ ବି ପାରୁନି। ଦେଖିବା, ଆଜି ଚେଷ୍ଟା କରିବି ଯିବା ପାଇଁ। କଲରା ଖାଇଦେଲାରୁ ପାଟି ପୁରା ଖାଲି ପିତା। ଆଉ ମାନେ ଖାଇସାରିଲା ପରେ ଗୋଡ଼ ହାତ ଗୁରା କାହିଁ ଖାଲି ଝିମଝିମ ହେଇଯାଉଛି, ମାନେ ଦୁର୍ବଳିଆରୁ କି କ'ଣ। ମାନେ ଖାଇବାରେ ଟିକେ ହେଲା ଟାଇମ୍ ସକାଳୁ ହେଲା କିଛି ଖାଇପାରୁନି, କାହିଁକିନା କାମ ପୁରା ଲାଗିକି ରହୁଛି। ଆଉ ଏବେ ହେଲା ଆଜି ପୁରା ଟୋଟାଲ ରୋଷେଇ ଚୁଲିରେ ହେବ, କାହିଁକିନା ଆଜି ଘରେ ଅଛି। ଆଉ ଗ୍ୟାସ୍ରେ ଖାଲି ରୁଟିଟା କରିଦେଲି, ଆଉ ସବୁ ରୋଷେଇ ଚୁଲିରେ ହେବ। ମାନେ ପୁଳାଏ ପଇଲାଣି ଆଜି ପ୍ୟାଣ୍ଟ ସାର୍ଟ ଯାହା ଥିଲା, ଆଜି ସବୁ ଇଚ୍ଛା ହେଇଛି କାମ କରିବାକୁ। କାମ କରିବାକୁ ଯେଉଁଦିନ ଇଚ୍ଛା ଥିବ ସେଦିନ ସବୁ କାମ କରି ହେଇଯିବ, ଆଉ ଯେଉଁଦିନ ଟିକେ ବସି ପଡ଼ିଲି, ଅଳସୁଆ ଲାଗିଲା, ଗଲା ସବୁ କାମ ପଡ଼ିକିରି ରହିଲା। ତ ମୋ ପୁଅର ବି ସ୍କୁଲ ଡ୍ରେସ୍ ଗୁଡ଼ା ସବୁ ମାନେ ପକେଇଛି, ବାଥରୁମ୍ରେ ସବୁ ହେଲା ପଡ଼ିଛି, ସଫା ହେବ। କାହିଁକିନା ମାନେ ସେ ଗୋଟେ ଦିନ 2 ଦିନ ହେଲା ଗୋଟେ ସାର୍ଟ ପିନ୍ଧିକି ଯିବ, ତାପରେ ଆଉ ପିନ୍ଧିବନି। ତ ଏବେ ଯାଉଛି ସେଗୁଡ଼ା ସବୁ ସଫାସଫି କରିଦେଇ, ମୋ ଝିଅ କେତେବେଳେ ଫୋନ୍ କରିବ ତା ଫୋନ୍କୁ ଅପେକ୍ଷା କରିଛି। ଆଉ ଯଦି ଏଇନେ ଫୋନ୍ ନ କଲା, ଯାଇକରି 4ଟା ବେଳକୁ କରିବ। ତ ମୋ ମୋବାଇଲ୍ ବି ହେଲା ଟିକେ ଶୁଣାଯାଉନି, ତ ଯେଉଁଠି ଥୋଇ ଦେଉଛି ହେଲା ଶୁଣାଯାଉନି, ତାକୁ ଅଣ୍ଟାରେ ଖୋସିକିରି ହେଲା ବୁଲୁଛି। ଆଉ ଯଦି ବି ଥୋଇ ଦେଇଥିବି, ବାଇଚାନ୍ସ ଫୋନ୍ ଆସିଥିବ, ମୁଁ ଟୋଟାଲ୍ ହେଲା ଜାଣିପାରୁନି। ସେଥିପାଇଁ ସେ ବି କେତେବେଳେ ଫୋନ୍ କରିବ ସେଇଟା ନିର୍ଦ୍ଦିଷ୍ଟ ଭାବରେ କହିପାରୁନି, କାହିଁକିନା ତାଙ୍କ ହଷ୍ଟେଲରେ ଯେତେବେଳକୁ ହେଲା ଦେବେ ସେ ଯାଇକରି ଫୋନ୍ କରିବ। କରିବ ମାନେ ପୁଣି 4 ମିନିଟ୍ ଖାତାରେ ଲେଖିକି ରଖିବ, 4 ମିନିଟ୍ ହେଇଗଲେ ନେଇଯିବେ। ଆଉ ତା ଭିତରେ ଯଦି ହେଲା ଫାଷ୍ଟ ରିଙ୍ଗରେ ଉଠେଇଦେଲା ତ କଥା ହେଲା, ନହେଲେ ନାହିଁ। ଯଦି ସେକେଣ୍ଡ ଥରେ ସେ ମୁଁ ଫୋନ୍ ରିସିଭ୍ କରିନଥିଲି, 3 ଥର ହେଲା କଲ୍ କରିଥିଲା, ତ ତାଙ୍କ ୱାର୍ଡ଼େନ୍ ଯିଏ ହେଲା ସେ ରାଗିଲା, କହିଲା ସେ ତ ଘରେ ତ ହେଲା ତୁମର ଫୋନ୍ ଉଠେଇଲେନି, ଏତେବେଳେ ଯାଏଁ କ'ଣ କରୁଥିଲୁ?
ତ ସେଥିପାଇଁ ସବୁବେଳେ ହେଲା ଫୋନ୍କୁ ପାଖରେ ରଖିବାକୁ ପଡ଼ୁଛି। ଆଉ ଫୋନ୍ ତ କାମ କରିବାକୁ ଯିବି ବୋଲି ମୋର ଆଉ ମାନେ ସମୟ ହେଉନି। ଏପଟ ସେପଟ ଭିତରେ ଯିବି, ଗୋଟେ ସ୍ପିକର୍ ବୋଧେ ଫାଟିଯାଇଛି, କ'ଣ ହେଇଛି, ସେଥିପାଇଁ କିଛି ଏଇଟା ଶୁଣାଯାଉନି। ଘରେ କଥା ହେଲେ ବି ନେଟୱାର୍କ ହେଲା ପାଉନି କି ସେଇ ସ୍ପିକର୍ ଫାଟିବା ଯୋଗୁରୁ ପ୍ରୋବ୍ଲେମ୍ ହେଉଛି। ଆଉ ତ ଯାଉଛି ଏବେ ହେଲା କାମ ସବୁ ଟିକେ ସାରିଦିଏ। କାମ ସାରିଦେଲେ ପୁରା ରିଲାକ୍ସ। ଆଜି ଆମର ଲିମ୍ବ କଢ଼ ଆସିଛି, ମାନେ ପ୍ରଥମ ଥର ପାଇଁ ଆମେ ଆଜି ଲିମ୍ବ କଢ଼ ଖାଇବୁ। ମାନେ ସମସ୍ତେ କେବେଠାରୁ ଆଣିକିରି ଖାଇଲେଣି, ଆଉ ଆମର ତ ଆସିନଥିଲା, କଲରା ଘରେ ଅଛି। ଆଜି ଆଣିଛନ୍ତି ଏତିକି, ତାକୁ ପିତା କରିବି,